ପୁଣି ରାଜଧାନୀରେ ସେକ୍ସ ରାକେଟରେ ନାବାଳିକା। ତେବେ ମୁଁ ଆପଣଙ୍କୁ ଗତକାଲି ଏହି ଘଟଣାର ଅପଡେଟ୍ ଦେଇଥିଲି ଏବଂ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଖାରବେଳ ନଗର ଥିବା ଆରାଧନା ରେସିଡେନ୍ସିରେ। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ 103 ନମ୍ବର ରୁମ୍, ଯେଉଁ 103 ନମ୍ବର ରୁମ୍ରୁ ଜଣେ ନାବାଳିକାକୁ ଖାରବେଳ ନଗର ଥାନା ପୋଲିସ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିବା ପରେ ତାଙ୍କୁ CWC ପଠାଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ ଥିବା ଦଲାଲକୁ ଗିରଫ କରାଯାଇଛି। ତେବେ ମୁଁ ଆପଣଙ୍କୁ ଏ ଆରାଧନା ରେସିଡେନ୍ସି 103, 103 ନମ୍ବର ଯେଉଁ ରୁମ୍ ରହିଛି, ସେ ରୁମ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆପଣ ଜାଣିପାରୁଥିବେ, ଆପଣଙ୍କୁ ଗତକାଲି ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଥିଲା, ନର୍ସିଂରେ ଚାକିରି କରେଇ ଦେବାକୁ କହି ଜଣେ ଦଲାଲ ଜଣେ ନାବାଳିକାକୁ ଏହି ରୁମ୍କୁ ଆଣିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା, ଯାହାଫଳରେ ସେ ଏହାକୁ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନେଇ ଯେତେବେଳେ ବିରୋଧର ଶିକାର ହୋଇଥିଲା ଦଲାଲ ଜଣକ, ଏଠାରୁ ସେ ଚମ୍ପଟ ମାରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ହୋଟେଲର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ମହିଳା ଜଣକ ସେ ନାବାଳିକାକୁ କାହିଁକି ଏ ରୁମ୍ ଭିତରୁ ଉଦ୍ଧାର କରିଥିଲେ ଏବଂ ଖାରବେଳ ନଗର ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ସେ ଏଠାରେ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ଗତକାଲି ନାବାଳିକା ଏବଂ ଦଲାଲ ଯେତେବେଳେ ଚାକିରି ଦେବା ପାଇଁ ଏ ରୁମ୍କୁ ବୁକ୍ କରାଯାଇଥିଲା ଏବଂ ଏଠାରେ ପହଞ୍ଚିବା ପରେ କିଭଳି ଭାବେ ଯେଉଁ ସମ୍ପୃକ୍ତ ଦଲାଲ ଜଣକ ନାବାଳିକାଙ୍କୁ ଏଠାରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ଅସଦାଚରଣ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏହାକୁ ବିରୋଧ କରାଯାଇଥିଲା, ସେ ବିରୋଧକୁ ଯେତେବେଳେ ନାବାଳିକା ଜଣକ ତାକୁ ବିରୋଧ କରିଥିଲେ, ସେ ଏଠାରୁ ଚମ୍ପଟ ମାରିଥିଲା। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଖାରବେଳ ନଗର ଥାନା ପୋଲିସରେ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ ଜଣକୁ ଗିରଫ କରାଯାଇଛି ଏବଂ ଏହି ଦଲାଲକୁ ଗିରଫ କରାଯିବା ପରେ ନିଶ୍ଚିତ ରୂପେ ରାଜଧାନୀରେ ଚାଲିଥିବା କିଛିଟା ଜାଗାରେ ରାଜଧାନୀରେ ଚାଲିଥିବା ସେକ୍ସ ରାକେଟର ଖୁଲାସା ହେବ। କାହିଁକିନା ଆପଣ ଜାଣିଥିବେ, ଲକ୍ଷ୍ମୀ ସାଗର ଅଞ୍ଚଳରେ ଏକ ବଡ଼ ଧରଣର ସେକ୍ସ ରାକେଟ ଉପରେ ଚଢ଼ାଉ କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ପରେ ଜଣେ ନାବାଳିକା ଏବଂ ଝାଡ଼ଖଣ୍ଡରୁ ଆସିଥିବା ଜଣେ ନାବାଳିକାକୁ ସେଠାରୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଘଟଣାକୁ ତନାଘନା କରାଯାଇଥିଲା, ଏକ ବଡ଼ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଥିଲା। ତେବେ ଏହି ଘଟଣାକୁ କିଛି ଦିନ ପୂରିଥିବା ବେଳେ ବର୍ତ୍ତମାନ ପୁଣି ରାଜଧାନୀରେ ଜଣେ ନାବାଳିକାକୁ ସେକ୍ସ ରାକେଟରେ ନିୟୋଜିତ କରିବାକୁ ଏହି ରୁମ୍କୁ ଅଣାଯାଇଥିଲା ଏବଂ ସେ ନାବାଳିକା ଏହାକୁ ବିରୋଧ କରିବାରୁ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ଏଠାରୁ ଦଲାଲ ଜଣକ ଚମ୍ପଟ ମାରିଥିଲେ। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ସମ୍ପୃକ୍ତ ଦଲାଲକୁ ଗିରଫ କରାଯାଇଛି ଏବଂ ସମ୍ପୃକ୍ତ ଦଲାଲକୁ ପଚରାଉଚରା କରାଯାଉଛି। ସେ ନାବାଳିକାଙ୍କୁ କେଉଁଠାରୁ ଆଣିଥିଲେ, ଏମିତି କେତେ ଜଣ ତାଙ୍କର ର୍ୟାକେଟରେ ରହିଛନ୍ତି, ଏ ନାବାଳିକାକୁ ସେ କେଉଁ କେଉଁ କାମରେ ନିୟୋଜିତ କରିଥାନ୍ତେ, ସେ ନାବାଳିକାକୁ କେଉଁଠାକୁ ପଠାଇଥାନ୍ତେ, ଏ ସମସ୍ତ ଘଟଣା ଉପରୁ ପର୍ଦ୍ଦା ଉଠାଇବ ଖାରବେଳ ନଗର ଥାନା ପୋଲିସ।
ସେ ଝିଅ ଗୋଟେ ଲୋକ ସହିତ ଆସିଲା, ଆଗରୁ ବି ସେ ତା ସାଙ୍ଗରେ ଆସିଥିଲା। ତେଣୁକରି ମୁଁ ତାକୁ ରୁମ୍ ଦେଇଦେଲି।
ଆଜ୍ଞା।
ସେ ତାପରେ ତାଙ୍କ ସହିତ ଥିଲେ। ମୁଁ କହିଲି କ'ଣ ପାଇଁ ଆସିଛ? ନା ଚାକିରି ଦେବାକୁ ଆସିଛନ୍ତି। ସେ କିଛି କହିଲେ ନାହିଁ। ଦିନ 2:15ରେ ଆସିଥିଲା, ଭଲରେ ଥିଲା, ମୋତେ କିଛି କହିନି। ମୁଁ 5ଟା ବେଳକୁ ମୁଁ ଟିକେ ତା ରୁମ୍କୁ ଗଲି, ସେ ଲୋକଟା ପଳେଇଲା।
ହୁଁ।
ପଳେଇଲା ପରେ 5ଟା ବେଳକୁ ଗଲାବେଳକୁ ସେ ବସିକି କାନ୍ଦୁଥିଲା ଟିକେ, ସାଉଣ୍ଡ ବି ଶୁଭୁନଥିଲା।
ଆଜ୍ଞା।
ମୋତେ କିଛି ଏଠି ଡାକିନି।
ଆଜ୍ଞା।
ମୁଁ ସେଠୁ ତାକୁ ପଚାରିଲି କ'ଣ ହେଇଛି ଆଉ କ'ଣ ପାଇଁ କାନ୍ଦୁଛୁ? ପଚାରିଲା, ସେ କହିଲା ନାଇଁ, ମୋତେ ଟିକେ କାମ ଦେବାକୁ ଡାକିଥିଲେ, କିଛି ଖରାପ କାମ କରିବାକୁ କହୁଛନ୍ତି। ମୁଁ କହିଲି ତୋର ଯଦି ଇଚ୍ଛା ନାହିଁ ତାହେଲେ ତୁ ପଳା, କାହିଁକି ରହିଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ନା ପଇସା ନାହିଁ। ମୁଁ କହିଲି ମୁଁ ପଇସା ଦେବି, ତୁ ପଳା। ତୋର ଯେଉଁ ଭାଇ ସାଙ୍ଗେ ଆସିଥିଲୁ 4 ଦିନ ତଳେ, ସେ ଭାଇ କାହିଁ?
ହୁଁ।
ନା ସିଏ ଅଛି ବରମୁଣ୍ଡାରେ।
ହୁଁ। ହୁଁ।
ମୁଁ କହିଲି ତାକୁ ଡାକେ। ନା ସିଏ ଆଡ୍ରେସ୍ ପାଉନି।
ହୁଁ।
ମୁଁ ସେଇଠୁ ତାକୁ ଆଡ୍ରେସ୍ ଦେଇକି କହିଲି ଏଇଠିକି ଅଛି ଆସେ। ଆସିକି ସେ ଗଲା। ସିଏ ମୁଁ 5ଟା ବେଳେ କହିଲା ବେଳେ ଜାଣିଥିବୁ।
ପୋଲିସକୁ କିଏ ଇନଫର୍ମ କରିଥିଲେ? ଏପଟୁ ଟିକେ ମ୍ୟାଡ଼ାମ ଚାହିଁକି।
ସେ ଝିଅ ମୋତେ କହିନି, ତେଣୁକରି ଝିଅ ଫୋନ୍ କରିଛି ସେଇ ଯେଉଁ ପୁଅକୁ ତା ଭାଇ ସାଙ୍ଗେ ଯେଉଁ ପ୍ରଥମ ଦିନ ଆସିଥିଲା, ଭାଇ କି ବୟଫ୍ରେଣ୍ଡ ମୁଁ ଜାଣିନି, ଦୁଇ ଜଣଙ୍କର ଟାଇଟଲ୍ ସମାନ ଥିଲା, ଭାଇ କହିକି ରହିଥିଲେ।
ହୁଁ।
ସେ ତାଙ୍କ ସହିତ ଆସିଥିଲା, ସିଏ ତାକୁ ଫୋନ୍ କରିଛି। ମୁଁ ଜାଣିନି ବି ତାର ପ୍ରୋବ୍ଲେମ୍ ହେଇଛି। ମୋତେ ଏଇଠି ମୁଁ ବସିଛି କହିଲାନି ବି।
ଓକେ।
ମୁଁ ଯେତେବେଳେ ହଁ।
ଆପଣଙ୍କର ସନ୍ଦେହ ହେଲା କ'ଣ, ଆପଣ ଯାଇ ପଚାରିଲେ? କେତେ ନମ୍ବର ରୁମ୍ରେ ମ୍ୟାଡ଼ାମ୍ ସେ ନେଇଥିଲେ?
103।
103ଟା ନେଇଥିଲେ।
ଆଧାର କାର୍ଡ଼ ଦେଇଥିଲେ, ଆଧାର କାର୍ଡ଼ ଦେଇଥିଲେ।
ଯେମିତି ଆପଣଙ୍କର ଡକ୍ୟୁମେଣ୍ଟ ରଖିବା କଥା ରଖିଥିଲେ।
ରଖିଛି।
ତ ମ୍ୟାଡ଼ାମ, ସେ ଗଲାବେଳେ ଆପଣଙ୍କୁ
ନାଇଁ, କିଛି ସେ ଝିଅର କିଛି ରିଆକ୍ସନ୍ ନାହିଁ। ଆଇଲା ବେଳକୁ ବି ସେ ତା ଖୁସିରେ ଆସିଛି।
ଡ୍ରାଇଭର ମାନେ ଆସନ୍ତି, ତାଙ୍କୁ ଆମେ ତଳକୁ
ଏମିତି ଯଦି ମୋତେ କିଛି ଡାଉଟ୍ ହେଇଥାନ୍ତା ମୁଁ ଜାଣିଥାନ୍ତି।
ସେଟା ତଳକୁ ପଳାନ୍ତୁ।
ମୁଁ କହିଲି କି ଚାକିରି କରିବୁ? ନା ନର୍ସିଂ। ମୁଁ କହିଲି ତ ହ୍ୟାଣ୍ଡ ରାଇଟିଂରୁ ଲାଗୁନି ପାଠ ପଢ଼ିଛୁ ନର୍ସିଂ କରିବୁ। କିନ୍ତୁ ପୋଲିସ ଆଗରେ ତ କହିଲା ମୋତେ ସେଲ୍ସ ଗାର୍ଲରେ ରଖିବାକୁ ଆଣିଥିଲେ। କିଛି ସେମିତି ଦୁର୍ନୀତି ଏଠି ହେଇନି
ପୋଲିସ
ମ୍ୟାଡ଼ାମ ଗୋଟେ କଥା, ମ୍ୟାଡ଼ାମ
କି ମୁଁ
କେତେବେଳେ ଆସିଲେ?
ଗୋଟେ କଥା,
ଜାଣିଥିବି।
ସବୁ ରେଜିଷ୍ଟର ଭେରିଫିକେସନ୍, ଆମର CCTV ଲାଗିଛି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱିଥ୍ ଡକୁମେଣ୍ଟ ଆମର ଅଛି।
ଓକେ।
ଆମର କିଛି ଭୁଲ ନାହିଁ ଯେ ସେ କରିବାରେ। ସେ ଝିଅ ଯେହେତୁ 4 ଦିନ ତଳେ ଆସିଥିଲା, ସିଏ ଆଉ ଗୋଟେ ନାଁରେ ମୋତେ ଆଧାର କାର୍ଡ଼ ଦେଇଥିଲା, ସେଇଟାରେ 18 ଏବଭ୍ ଥିଲା।
ହୁଁ। ଓକେ। ଆଚ୍ଛା।
ଆଉ ଯେଉଁଦିନ କାଲି ନା ପରଦିନ ଯେବେ ଆସିଥିଲା, ସେଦିନ ଆସିଲାକୁ 2:15ରେ ମୁଁ ଲଞ୍ଚ କରୁଥିଲି।
ଓକେ।
ଯେହେତୁ ଦେଖିଲି 4 ଦିନ ତଳେ ଆସିଛି ସେ ଝିଅ, ମୁଁ କହିଲି ରୁମ୍ଟା ଦେଇ ଦେଇଥା ଆଉ ମୁଁ କରୁଛି।
ଆଜ୍ଞା।
ତାପରେ ସେଦିନ ଦେଲାବେଳକୁ ଆଉ ଗୋଟେ ଆଧାର କାର୍ଡ଼ ଦେଇଛି।
ଆଚ୍ଛା।
ଆପଣଙ୍କର ସନ୍ଦେହ ହେଲା?
ମୁଁ ସେତେବେଳେ ମାନେ ଇଏ କଲି, ମୁଁ କହିଲି ସେଇଟା ତ 18 ଏବଭ୍, ସେଦିନ କେଉଁ ମହନ୍ତ ନାଁରେ ଦେଇଥିଲା, ଏଦିନ ଦେଲାକୁ ପୂର୍ଣ୍ଣିମା ନାୟକ।
ଆଜ୍ଞା।
ମୋର ଭୁଲ ହେଇଛି କ'ଣ, ମୁଁ ତାକୁ ସେ ଯେଉଁ 4 ଦିନ ତଳେ ସେଇ ଆଧାରଟା ଥିଲା ତ ଆଗ ରୁମ୍ଟା ଦେଇଦେଇଛି। ତାପରେ ମୋତେ ଯେତେବେଳେ ଅରିଜିନାଲ୍ ଆଧାରରେ ଦେଖିଲା ପରେ ଡାଉଟ୍ ହେଲା, ମୁଁ ତାପରେ ଯାଇକି ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ନିୟମ ରହିଛି 2ଟା।
ଶୁଣନ୍ତୁ, ଯେତେବେଳେ ପ୍ରଥମ ଦିନ ଦେଇଥିଲା, ମୁଁ ସେଦିନ କିଛି ତାର ଆଧାର କାର୍ଡ଼ ସେଇଟା ଦେଲା, ମୁଁ ମୋର ରଖିଲି। ମୁଁ କ'ଣ ଜାଣିବି ଯେ ଇଏ।
ଆଜ୍ଞା।
ଯେତେବେଳେ ମୋତେ ସନ୍ଦେହ ହେଲା, ମୁଁ ସାଙ୍ଗେ ସାଙ୍ଗେ ପଚାରିବାକୁ ଗଲି।
ମାନେ ଅନୈତିକ କାର୍ଯ୍ୟ ଏଇଠି ହୋଟେଲ ରୁମରେ କରିବା ପାଇଁ ନା କୋଉଠି ନେବା ପାଇଁ?
କିଛି ନାହିଁ, ସାଉଣ୍ଡ ନାଇଁ, କିଛି ନାଇଁ, ଶୁଣନ୍ତୁ, ସାଉଣ୍ଡ ବି ବାହାରକୁ ଆସିନି, କବାଟ ଖୋଲା ଥିଲା।
ତାଙ୍କର ଡାଉଟ୍।
ମୁଁ ପଶିକି, ଯେହେତୁ ଏ ଲୋକଟା ଗଲାବେଳକୁ ଟିକେ ମଦ ସ୍ମେଲ୍ ହେଲା, ମୁଁ ପଶିକିରି ଦେଖିବାକୁ ଚାହିଁଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।